ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନରୁ ବନ୍ୟା ଜଳ କମିବା ଆରମ୍ଭ କରିଛି, କିନ୍ତୁ ଅନେକ ନଦୀ ଏବେ ମଧ୍ୟ ଫୁଲିକି ରହିଛି। ତେଣୁ ବୈତରଣୀ ନଦୀ ସହ ସଂଯୋଗ କରୁଥିବା ନଦୀଗୁଡ଼ିକରେ କୁମ୍ଭୀର ଆସିବା ଆଶଙ୍କା ଥାଏ। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଫତେପୁର ପଞ୍ଚାୟତ ଦିନାଜପୁର ନିକଟରେ ରେବ ନଦୀରେ କୁମ୍ଭୀର ଦେଖିଛନ୍ତି ସ୍ଥାନୀୟ ଲୋକେ। ବନ୍ୟା ପାଣିରେ ଉପର ମୁଣ୍ଡକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 3 ଫୁଟ ଲମ୍ବର କୁମ୍ଭୀର ନଦୀରେ ବୁଲୁଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଭୟଭୀତ ହୋଇ ନଦୀକୁ ବ୍ୟବହାର କରୁନଥିବା ବେଳେ ଗାଈ ଗୋରୁଙ୍କୁ ମଧ୍ୟ ନଦୀ ନିକଟକୁ ଛାଡ଼ୁନାହାନ୍ତି ସ୍ଥାନୀୟ ବାସିନ୍ଦା।
ସକାଳ 10ଟା 11ଟା ଭିତରେ ଦେଖିଲୁ, ସେ ଆମର ତଳ ପଟରେ ଯେଉଁ ପୋଲ ଅଛି, ସେଇ ପୋଲ ପାଖରେ ଦେଖିଲୁ। ସେଠି ଗୋଟେ ଫଟୋ ଉଠେଇଲୁ, ପହଁରିକି ଆସୁଥିଲା। ତାପରେ ଆମେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ହୁସିଆର କଲୁ, ସତର୍କ କଲୁ ପିଲାମାନଙ୍କୁ। ତାପରେ ଏ ନଈର ପୁଣି ଯାଉଥିଲା, ଆମେ ଉପର ମୁଣ୍ଡରେ ପୁଣି ଦେଖିଲୁ। ପ୍ରାୟ ନା ଦିନ 1:30 ବେଳେ ଦେଖିଲୁ। ସେ ସମୟରେ ସେ ଗୋଟେ ନଈର ଝାବକରରେ ଏମିତି ତା ମୁହଁଟାକୁ କାଢ଼ିକି ରହିଥିଲା। ସେ ଯେତେବେଳେ ଆମେ ହେଇ ହେଇ ଦେଖିଲୁ କହିଲୁ, ଯେତେବେଳେ ସେ ପୁଣି ଆମକୁ ଯେତେବେଳେ ନଜର ପଡ଼ିଲା, ସେ ମୁହଁଟାକୁ ବୁଡ଼େଇ ଦେଲା। ତ ଆମେ ଯେତିକି ଦେଖିଛୁ, ମୁଁ ଯେତିକି ଦେଖିଛି, ସେ ପ୍ରାୟ 3 ଫୁଟ ଭଳି ତା ଖାଲି ମୁହଁଟା ଆମେ ଦେଖିଛୁ। ତାପରେ ତ ସେ ବୁଡ଼ିଗଲା। ପୁଣି ଆଗକୁ ଥରେ ପୁଣି ଥରେ ଦେଖାହେଲା। ତାପରେ ଆଉ ସେ ଆମର ସୁଇଚ୍ ଅଛି ଉପରେ, ସେ ପର୍ଯ୍ୟନ୍ତ ଆଉ ଦେଖା ହେଲାନି। ସେଠିକି ବି ଲୋକ ଗଲେ ଦେଖିବା ପାଇଁ, ସେଠି ବି ଆଉ ଦେଖା ହେଲାନି। ଆଉ ଏପର୍ଯ୍ୟନ୍ତ ଆଉ ଆମେ ନଜର ଭୁଲ ଯାଉନୁ, ଆଉ ସତର୍କରେ ସମସ୍ତେ ହେଇଗଲା, ନଈ କୂଳକୁ କେହି ଯାଉନାହାନ୍ତି। ଆମେ ବି ସମସ୍ତଙ୍କୁ ସତର୍କ କରିଦେଇଛୁ, କହିଦେଇଛୁ, ଆମର ସରପଞ୍ଚଙ୍କୁ କହିଦେଇଛୁ, ସେଠି ପୋଲିସ ବାଲାଙ୍କୁ ବି ଖବର ହେଇଯାଇଛି, ସାମ୍ବାଦିକଙ୍କୁ ବି କହିଦେଇଛୁ, ଆମର ବୈକୁଣ୍ଠ ଭାଇକୁ କହିଦେଇଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.